ଫାଇନାଲି ଆମର ପ୍ରସାଦ ଆସିସାରିଛି, ତାପସ ରହିସାରିଛି ଖାଇବା।
ବର୍ତ୍ତମାନ ଲଙ୍କା।
ନମସ୍କାର ସାଙ୍ଗମାନେ, ମୁଁ ଆର୍ଜେ ଆପଣମାନଙ୍କୁ ସ୍ଵାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ସାଙ୍ଗମାନେ, ଆଜି ବ୍ଲଗ୍ ବହୁତ ହେବ ଇଣ୍ଟରେଷ୍ଟିଂ, କାହିଁକିନା ଆଜି ରହିଛି ସଣ୍ଡେ, ଆଉ ସଣ୍ଡେରେ ଆମେ କେଇଠି ନିହାତି ଯୋଉଠି ଯିବା ବୁଲିବା ପାଇଁ। ମା, କ'ଣ କରୁଥିଲ? ଭଜା ଅଛି ନା? ଏବେ ଆମେ ଚାଲିଛି ଭଜା। ମା ଭଜା ଭାଜୁଛନ୍ତି, ଆମ ଟିଫିନ୍ ତିଆରି କରୁଛନ୍ତି, ଆଉ ଟିଫିନ୍ ଖାଇଲେ ଆମେ ଖାଇବା। ଭୋକ ତ ବହୁତ ଜୋରସେ ଲାଗିଲାନି, ଆଉ ଟିଫିନ୍ ତିଆରି ହେଇସାରିଲେ ଆମେ ଖାଇବା। ଟାଇମ୍ ତ ଏବେ 8ଟା ପାଖାପାଖି ହେଇଗଲାଣି। ବ୍ଲଗ୍ଟା ଏବେ ଷ୍ଟାର୍ଟ କରୁଛି ମୁଁ। ତ ଚାଲନ୍ତୁ ଦେଖିବା, ମା ବନେଇଲା ପରେ ଆମେ ଖାଇବା ପେଟ ଭରିକି। ସାଙ୍ଗମାନେ, ଆମର ଆସିଛି ଆମ ଟିଫିନ୍, ମା ତିଆରି କରିସାରିଛନ୍ତି ଟିଫିନ୍। ଆଉ ଟିଫିନ୍ ତ ଆମ ଆସିଛି, ରୁଟି ଅଛି, ଭଜା ଅଛି, ମିକ୍ସଚର୍ ଅଛି। ଖାଇବା, ଦେଖିବା କେମିତିଆ ଲାଗୁଛି। ମା ବନେଇଛନ୍ତି, ଟେଷ୍ଟ କେମିତିଆ ଲାଗୁଛି ଦେଖିବା। ରୁଟି ଭଜା ମିକ୍ସଚର୍ ଲଗେଇ ଖାଇବାର ଟେଷ୍ଟ ଲାଗେ ନା, ମସ୍ତ ଟେଷ୍ଟ। ଏବେ ଆମେ ରେଡ଼ି ହେଇସାରିଛେ, ବାହାରି ଭୁରି ପୁରା ରେଡ଼ି ହେଇସାରିଛେ। ଆମେ କେମିତିଆ ଲାଗୁଛେ? ମା, କେମିତିଆ ଲାଗୁଛେ?
ଭଲ ଲାଗୁଛି।
ହିରୋ ଲାଗୁଛି ନା ପୁରା ଆଜି?
ହଁ।
ଆଉ ଏବେ ଆମେ ଯିବା ଇମାମି ମନ୍ଦିର। ଇମାମି ମନ୍ଦିର ଦେଖିବା, ଜଗନ୍ନାଥଙ୍କୁ ଦର୍ଶନ କରିବା ଆଉ ଆପଣ ମାନଙ୍କୁ ବି ଦର୍ଶନ କରିବା। ତ ଚାଲନ୍ତୁ ଯିବା। ସାଙ୍ଗମାନେ, ଏବେ ଆମେ ପହଞ୍ଚିଛେ ଇମାମି ମନ୍ଦିରରେ। ଚାଲନ୍ତୁ ଭିତରକୁ ଯିବା। ଏପଟ ସାଇଡ଼୍ ଇମାମି ମନ୍ଦିର ରହିଛି, ଦେଖିବା କେମିତି କ'ଣ ସବୁ ରହିଛି।
ଗାଡ଼ି ଷ୍ଟାଣ୍ଡ ମଧ୍ୟ ରହିଛି।
ଗାଡ଼ି ଯେତେବେଳେ ଆଣିବେ ଏ ଷ୍ଟାଣ୍ଡରେ ରଖିବେ ଏଇପଟ ସାଇଡ଼୍ରେ। ଫାଇନାଲି ଆମେ ଆସିଯାଇଛେ ମନ୍ଦିର ଭିତରେ। ସାଙ୍ଗମାନେ, ଆମେ ପହଡ଼ ମନ୍ଦିର ଭିତରେ ପହଞ୍ଚି ସାରିଛେ, ହେଲେ ପହଡ଼ ଟୋଟାଲ ପଡ଼ି ସାରିଛି, କାରଣ ଟାଇମ୍ ହେଲାଣି ଗୋଟେ। ଏବେ ଆମେ ଲେଟ୍ରେ ବହୁତ ପହଞ୍ଚିବାଟା ଲେଟ୍ ହେଇଗଲା। ଲେଟ୍ ହେଇଗଲା ମଜା।
12:30ରେ ପଡୁଛି, ପହଡ଼ ପଡୁଛି।
12:30 ମାନେ ପହଡ଼ ପଡ଼ିଯାଇଛି, ଆମେ ଗୋଟେ ହେଇଗଲା, ଲେଟ୍ ହେଲା। ଅଧଘଣ୍ଟା ଆଗରୁ ଆସିଥିଲେ ଠାକୁର ଦର୍ଶନ କରିପାରିଥାନ୍ତେ। ପହଡ଼ ଟୋଟାଲ ପଡ଼ିସାରିଛି, ଦେଖନ୍ତୁ ଏପଟ ସାଇଡ଼୍ରେ ମନ୍ଦିର ବନ୍ଦ ହେଇସାରିଛି। ପହଡ଼ ଖୋଲା ବେଳକୁ 4ଟା, 4ଟା ବେଳେ ତମେ ରହିପାରିବନି। ବୁଲିବା ପାଇଁ ତ ଲୋକେସନ୍ ବହୁତ ଭଲ ଲାଗିଲା। ଆଉ ଯଦି ଆପଣମାନେ ଆସନ୍ତୁ, ଲୋକେସନ୍ ବୁଲନ୍ତୁ। ଆଉ ପଛପଟେ ଦେଖିପାରୁଥିବେ ମନ୍ଦିର କେମିତି ରହିଛି। ଟଙ୍କ ତୋରାଣୀ ଖାଇବାକୁ ଚାହୁଁଥିଲେ ଏଇ ଜାଗାରେ ଟଙ୍କ ତୋରାଣୀ ଅଛି।
5 ଟଙ୍କା ଦେବାକୁ ପଡ଼ିବ।
5 ଟଙ୍କା, ମାତ୍ର 5 ଟଙ୍କାରେ ଟଙ୍କ ତୋରାଣୀ। ଏଇପଟେ କାଉଣ୍ଟର ଟିକେଟ୍ କାଉଣ୍ଟର, ପ୍ରସାଦ ଖାଇବା ପାଇଁ ହେଲେ ଟିକେଟ୍ କାଉଣ୍ଟର ଏଇଠି କାଟିବାକୁ ପଡ଼ିବ। ଟୋକନ୍ ମିଳିସାରିଛି, ଚାଲ ଏବେ ଯିବା ପ୍ରସାଦ ଖାଇବା। ଫାଇନାଲି ଆମର ପ୍ରସାଦ ଆସିସାରିଛି, ତାପସ ରହିସାରିଛି ଖାଇବା।
ବର୍ତ୍ତମାନ ଲଙ୍କା।
ଏଇଠି ଆପଣଙ୍କୁ ମିଳିଯିବ, ଠାକୁର ଦର୍ଶନ କରିବା ପାଇଁ ଚାହୁଁଥିଲେ ଟାଇମ୍ ବି ମିଳିଯିବ, ଲେଖାଯାଇଛି ଟାଇମ୍ ସବୁ। ଭିଡ଼ିଓ ପୋଷ୍ଟ କରିକି ଆପଣ ପଢ଼ିପାରିବେ ଟାଇମିଂ ସବୁ। ଆମର ପ୍ରସାଦ ଖିଆ ସରିସାରିଛି, ଆଉ ପ୍ରସାଦ ତ କହିବାକୁ ନାହିଁ, ଏମିତିଆ ଲାଗୁଥିଲା, ଆଉ ହେଉଛି ବହୁତ ଭଲ ଲାଗୁଥିଲା, ବହୁତ ସୁନ୍ଦର ଲାଗୁଥିଲା।
ବହୁତ ସୁନ୍ଦର। ଲାଜବାବ।
ଏବେ ମନ୍ଦିର ବି ବୁଲି ସାରିଛେ, ଆଉ ଏବେ ଆମେ ଯିବା ଘରକୁ, ଘରେ ଯାଇକି ଦେଖାହେବା। ଫାଷ୍ଟ ଫାଇନାଲି ଆମ ଲକ୍ଷେ ଟଙ୍କା ଜୁତା ଆସିଗଲା।